ଆଜି ପୁରା ମଥୁରା ହାଟ।
ହଁ ଲୋ ସଖୀ।
ଆଉ ବିଳମ୍ବ କରୁଛୁ କାହିଁକି?
ନାଇଁ ଲୋ ସଖୀ, କାହିଁକି ଆମେ ବିଳମ୍ବ କରିବା?
ମଥୁରା ହାଟକୁ ଯିବାର ପାଇଁ ନଗର ମଠ।
ନାଇଁ ଲୋ।
ଜଜ୍ ସାର୍ଙ୍କ ଅର୍ଡର। ଅଳ୍ପ ସମୟରେ କେମିତି ମଥୁରାଠାରେ ପହଞ୍ଚିବା।
ହଁ ଲୋ ସଖୀ।
ଆସଲ ଗୋପୀ ସକଳ ପୁଷ୍ପ ତୋଳି ଯିବା ଦେଖ ହେଲା ସକାଳ। ଆସଲ ଗୋପୀ ସକଳ। ସର୍ବଗୋପୀ ମେଳ ପୁଷ୍ପ ଉଦ୍ୟାନ
ହ୍ୟାଲୋ, ଦଧି ନଉତି ନେଇ ଯମୁନା କୂଳକୁ ପହଞ୍ଚ।
ଆଜ୍ଞା।
ସମସ୍ତେ ଆସିଲ?
ହଲୋ ବଉଳ।
ଆମ ରାଧାରାଣୀ ଆସିଲେ?
ହଲୋ।
ଏଥର ଯିବା।
ଚାଲଲ।
ଆସିଲ ବାବା।
ଆସଲ।
ବାର ଗୋପ ନାୟିକା ସର୍ବେ ଧରି ନିଜ ନିଜ ହାଟିକା
ବଉଳ।
ମଧୁପୁର ଚଳି ଯିବା ଏକା ବଉଳେଲ।
ଆଜି ତୁ ଅନାଇ ଦେଲେ ବଉଳେ ଲୋ। ମଣି ଦେଖିଆ ସମେତ ହେଲେ ବଉଳେ। ଆରେ ବଉଳା, ଏମିତି ନଦୀ ବୁଡ଼ିବା ତୁ ଆଗରୁ କେବେ ଦେଖିଛ?
ଲୋ, ନାଇଲୋ ସଖୀ, ମତେ ବି ଭାରି ଡର ଲାଗୁଛି ଲୋ।
ମତେ ଭାରି ଡର ଲାଗୁଛି। ସେ ନନ୍ଦ ପୋକ କଣ ଜାଣିଛ?
କଣ କହିଥିଲ?
କି କହିବି ବାଉଳ ଲୋ, ସେ ନାହିଁ କଥା ଲୋ, ସେ ନାହିଁ କଥା। କାଲି ରାତି ଆସି ମତେ କଲା ହଟ ହଟାଲୋ, ସେଇ ପିଲା ବହୁତ ହଇରାଣ କଲା ଲୋ। ଆଲୋ ବଉଳେ, ନନ୍ଦ ପୁଅ କଥା କହିଲେ ରାତି ପାହିଯିବ, ତଥାପି ତା କଥା ଶୁଣି ତାକୁ ଡରି କଣ କଥା କୁହାଯିବନି?
କଣ କିଲୋ? ହଁ ଲୋ,
ଯମୁନା ବଢୁଛି ମାନେ ଘାଟା ଘର ନିଶ୍ଚୟ ଦେଖି ତାକୁ ଭଲ କରି ମତେ ଡାକିଲ।
ନିଶ୍ଚୟ ତ ଥିବ ଲୋ। ମୁଁ ଡାକିବି?
ଡାକ।
ମୋ ଡାକ କଣ ସିଏ ଆସିବ?
ଡାକ।
ଏ ଭାଟିଆ ଘର ପୁଅ, ଏ ନାଉରୀ ଘର ପୁଅ, ଏ ମଥୁରା ହାଟକୁ ଯିବୁ, ପାର କରିଦିଅ। ଏ ବଉଳ, ଏମିତି ଡାକିଲେ କଣ ସିଏ ଶୁଣିବଲ?
ହ୍ୟାଲୋ, ପିଲା କେମିତି ଡାକିବୁ?
ତାକୁ ଟିକେ ହେଲେଇ ଡାକିବାଲ,
ଡାକିଲ ଦେଖି।
ନିଦଟା ଯଦି ଭାଙ୍ଗିଯିବ ନା ଆଉ ପାଇ ଟୁକିଲୁ। ଗୋପପୁର ଡାକୁ ଗୋପର ଗଇ ମଥୁରା ହାଟକୁ ନେବୁ ଗରସ ଦହି। ଏ ରାଉରି ଭାଇ, ଆମକୁ ପାର କରିଦିଅ, ଏ ଆମେ ଶାଶୁ ନଣଦିଆ ଘର। ଏ ବଉଳ, ବାଗେଇକି ଡାକିବା ନା ଆଉ। ଗୋପପୁର ଡାକୁ ଆମେ ଗୋପର ଗଇ, ମଥୁରା ହାଟକୁ ନେବୁ ଗରସ ଦହି। ଗୋପପୁର ଡାକୁ ଆମେ ଗୋପର ଗଇ, ମଥୁରା ହାଟକୁ ନେବୁ ଗରସ ଦହି। ଆରେ ତୋତେ ଡାକିଲୁ କେତେ, ଆରେ ତୋତେ ଡାକିଲୁ କେତେ, ଘାଟରେ ରହି ଗୋପପୁର ଡାକୁ ଆମେ ଗୋପର ଗଇ, ମଥୁରା ହାଟକୁ ନେବୁ ଗରସ ଦହି। ତାପରେ ବସିଲୁ କି ପାଷାଣ ହୋଇ,
ହ୍ୟାଲୋ, ଗୋଟେ ସମ୍ବଲପୁରୀ ଡାକ ହଉ, ଆଉ ଟିକେ ଚଞ୍ଚଳ ହୁଅନ୍ତୁ।